ନବରଙ୍ଗପୁର ଜିଲ୍ଲାରୁ ଆସିଲା ଛାତ୍ର ରାଗିଂର ସାଙ୍ଘାତିକ ଅଭିଯୋଗ। ଡାବୁଗାଁ ସଦର ବ୍ଲକର ଜନୈକ ବ୍ୟକ୍ତି ତିଲକରାମ ଅଗ୍ରୱାଲଙ୍କ ପୁଅ ଧୀରଜ ଅଗ୍ରୱାଲ ବେସରକାରୀ ଗୁରୁକୃପା ପବ୍ଲିକ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର ଉମରକୋଟ ଛାତ୍ରାବାସଠାରେ ରହି ପାଠ ପଢ଼ୁଥିଲେ। ଧୀରଜ ଘରକୁ ଫୋନ୍ କରି ନିଜ ମାଆଙ୍କୁ କହିଲେ ସେ ନିର୍ଯାତନାର ଶିକାର ହେଉଥିବା ସମସ୍ତ ଘଟଣା ସମ୍ପର୍କରେ। ନିଜ ସହପାଠୀମାନେ ଧୀରଜକୁ ରୁମ୍ରୁ ବାହାର କରି ସେମାନେ ରୁମ୍ ଭିତରେ ସିଗାରେଟ୍ ଟାଣି ଗୁଟଖା ଖାଇ ଧୀରଜଙ୍କ ଡ୍ରେସ୍ ଉପରେ ଛେପ ପକାଉଥିବାର ଅଭିଯୋଗ କରିଛନ୍ତି। ଏହା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରୁଛନ୍ତି। ପିଇବା ପାଇଁ ରଖିଥିବା ବୋତଲରେ ପରିସ୍ରା କରିଦେଉଛନ୍ତି। ସେମାନେ ପାଖରେ ମୋବାଇଲ ରଖି ଅଶ୍ଳୀଳ ଭିଡିଓ ଦେଖିବା ସହ ଏହି ପିଲା ଜଣକ ସହ ଅଶ୍ଳୀଳ ବ୍ୟବହାର ମଧ୍ୟ କରିଥିବାର ସାଙ୍ଘାତିକ ଅଭିଯୋଗ କରୁଛନ୍ତି ଧୀରଜ।
ମୋ ନାଁ ଧୀରଜ ଅଗ୍ରୱାଲ, ସ୍କୁଲ ଗୁରୁକୃପା ପବ୍ଲିକ ସ୍କୁଲ। ହଷ୍ଟେଲରେ କେହି ଭଲ ନାହିଁ, ସବୁ ଜଣ ଲାଗୁଛନ୍ତି। ପୁଡ଼ିଆ ମାନେ ଖାଇବେ, ଡୁଙ୍ଗିଆ ଖାଇବେ, ସିଗାରେଟ୍ ପିଇବେ, ଆହୁରି ଖାଲି ଖାଲିରେ ମାରିବେ, ବୋଟଲରେ ମୁତି ଦେଇଥିବେ ରାତିରେ। ଆଉ ରୁମ୍ରେ ମୋବାଇଲ କିନା ଅଭଦ୍ର ଭିଡ଼ିଓ ମାନେ ଦେଖିବେ। ଚିନ୍ତା କରନା ବୋଲିକିନା କହିଲେ, କହି ନାହିଁ। 2 ମାସ ହେଇଗଲା। ସାର୍କୁ କମ୍ପ୍ଲେନ୍ କରିବା ପାଇଁ ଗଲେ ନାଇକି କହୁଛନ୍ତି କି ଉଲ୍ଟା ଫୁଲ୍ଟା କହିଦେବେ କିନା, ଭାଷା କାଢ଼ୁଛୁ, ଅଭଦ୍ର ଭିଡ଼ିଓ ମାନେ ଦେଖୁଛୁ, ମିଡ଼ିଲ୍ ଫିଙ୍ଗର ଦେଖାଉଛୁ, ସେଇଟା ମାନେ କହିଦେବେ, ଏମିତି ଡରାବେ। ହଷ୍ଟେଲରେ ଲାଗୁଥିବେ ପଢ଼ାଇ କଲା ଟାଇମ୍। ହଷ୍ଟେଲରେ ପାଠ ଦେବେ ନାହିଁ। ସୌମ୍ୟ ରଞ୍ଜନ ମାଝୀ, ଦେବା ସରକାର, ଧ୍ରୁବ ମଣ୍ଡଳ, ପ୍ରେମ ସାଣା, ନମନ ହଲଦାର ଆଉ ଶମ୍ଭୁ ଶତପଥୀ। ଖାଲି 2 ଜଣ ଲାଗୁନଥିଲେ।
ଗତ 2 ମାସ ଧରି ଏମିତି ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ଡରିଯାଇ କାହା ଆଗରେ କହିବାର ସାହସ କରିପାରିନଥିଲେ ଧୀରଜ। ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିବା ପାଇଁ ଗଲେ ବିଭିନ୍ନ ପ୍ରକାର ଡର ଓ ଧମକ ଦେଖାଉଥିଲେ ସହପାଠୀ। ଯାହାକୁ ନେଇ ଧୀରଜଙ୍କ ବାପା ଉମରକୋଟ ଥାନାରେ ଅଭିଯୋଗ କରିବା ସହ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ସମସ୍ତ ଘଟଣା ଅବଗତ କରାଇଛନ୍ତି। ଭଲ ପିଲାଙ୍କୁ ଏଭଳି ବ୍ୟବହାର କଲେ ପିଲାର ଭବିଷ୍ୟତ ନଷ୍ଟ ହୋଇଯିବ ଭାବି ଧୀରଜକୁ ଘରକୁ ନେଇ ଆସିଛନ୍ତି ବାପା।
ମୋ ନାଁ ରାମତିଲକ ଅଗ୍ରୱାଲ। ମୋ ପୁଅ ବାପୁଜୀ ଏ ଗୁରୁକୃପା ପବ୍ଲିକ ସ୍କୁଲ ଉମରକୋଟରେ ପଢ଼ୁଥିଲା। ସେ ଗତ ଶନିବାର ଦିନ ତା ମାଆକୁ କାନ୍ଦି କାନ୍ଦି ଫୋନ୍ କରିଛି ଯେ ମୋତେ ବହୁତ ଟର୍ଚର୍ କରୁଛନ୍ତି ପିଲାମାନେ, ମାରପିଟ କରୁଛନ୍ତି ଆଉ ପିଲାମାନେ ରାତି ବାହାର କରିଦେଲେ। ଗୋଟେ ଦିନ, 2-3 ଦିନ ଆଗ ତାକୁ ବାହାର କରିଦେଇ ଭିତରେ ସିଗାରେଟ୍ ପିଉଛନ୍ତି, ଗୁଟକା ଖାଇକି ତା ଡ୍ରେସ୍ ଉପରେ ତା ଉପରେ ଥୋପି ଦେଉଛନ୍ତି। ଆଉ ଏପଟେ ଗଲେ ଚାପଡ଼ା ମାରୁଛନ୍ତି, ଆସିଲେ ଚାପଡ଼ା ମାରୁଛନ୍ତି, ତାକୁ ଅଭଦ୍ର ଭାଷାରେ ଗାଳି କରୁଥିଲେ। ଆଉ ପିଲାମାନେ ମୋବାଇଲ ଧରିକିରି ଅଶ୍ଳୀଳ ଫିଲ୍ମ ଦେଖୁଛନ୍ତି, ପିଲା ସହିତ ତାକୁ ମଧ୍ୟ ସେମିତି ହଇରାଣ କରୁଥିଲେ, ଟର୍ଚର୍ କରୁଛନ୍ତି। ସେ ପିଲାଟା ପୁରା ନିରୀହ ପିଲାଟା, କିଛି କହିପାରୁନଥିଲା। ମୋତେ ଏବେ ଡିସ୍ପେନ୍ସରୀ ପଳେଇଛି, ଘରେ ଆସିକି ଶାନ୍ତ ଶିଷ୍ଟ ରହିଯାଇଛି, କିଛି କାହା ସହିତ କଥା ହେଉନଥିଲା। ଗତକାଲିଠୁ ସେ ଧୀରେ ଧୀରେ ସବୁ ପଚାରିବାରୁ ସବୁ କଥା କହିଲା ସେ। ନାଇଁ, ସେମିତି କିଛି କହିନି। ସେ ପୁରା ଡରିକି ରହିଯାଇଥିଲା, ପୁରା ଶାନ୍ତ ରହିଯାଇଥିଲା, କିଛି କଥା ହେଉନଥିଲା। ଘରେ ଆସିଲେ କାହା ସହିତ କିଛି। ସେ ତ ସ୍କୁଲ ବାଲା ସବୁ ଦାୟୀ ହେବା କଥା, କମିଟି ଦାୟୀ ହେବା କଥା ସ୍କୁଲର। ମୁଁ ଏପର୍ଯ୍ୟନ୍ତ ଏବେ ଦେଇଛି ଅଭିଯୋଗ।
ଡରି ଡରିକିନା ଫୋନ୍ କଲା, କାନ୍ଦିଲା ବେଶୀ। ଆର୍ ମମି, ମୋତେ ଏଠି ରହିଯାଅ, ନେଇଯାଅ ବୋଲିକିନା ମାରୁଛନ୍, ପିଟୁଛନ୍ ବୋଇଲା ତାର। ସେଥିପାଇଁ ହଷ୍ଟେଲରେ ଛାଡ଼ିଲୁ ତାକୁ ଯେ 3 ମାସ ହେଲା ତାକୁ ଭର୍ତ୍ତି କରିକିନା। ଏବେ ବେଶୀ ଟର୍ଚର୍ କଲେ। ଏବେ ଯିବି ନାହିଁ, ଯିବି ନାହିଁ କରୁଥିଲା। ସେ ମଙ୍ଗଳବାର ଦିନ ତାକୁ ଛାଡ଼ିକିନା ଆସିଲେ। ତ ଫେର୍ ଶନିବାର ସନ୍ଧ୍ୟାରେ ଫୋନ୍ କଲା, ମମି, ଆର୍ ମୁଁ ଘରକୁ ଯିବି, ଏଠି ବେଶୀ ମାରପିଟା କରୁଛନ୍ ପିଲାମାନେ ବୋଇଲା। ହଁ, ବାପାକୁ ସକାଳୁ ପଠେଇକିନା ଧରି ଆସିବୁ ବୋଲି ମୁଇଁ ସକାଳୁ ଫେର୍ ଯାଇକିନା ତାର ବାପା ଧରି ଆସିଲେ। ଘରେ ଆସିକିନା ସେ 2-3 ଦିନ ପୁରା ଚୁପଚାପ ରୁମ୍ ଭିତରେ ରହିକିନା ଚୁପଚାପ ଶାନ୍ତି ଶିଷ୍ଟ ଟିକେ ଶୋଇ ରହିଲା। ବେଶୀ ଖାଇଲାନି ପିଇଲା ନାହିଁ ସେ ପିଲା। ପଛେ ପଚରା ଉଚରା କଲାରୁ କହିଲା ସେ ଏମିତି ଏମିତି ଟର୍ଚର୍ କରିଛନ୍, ପାଣି ବୋତଲରେ ମୁତି ଦେଲେ, ସେମିତି କରିଦେଲେ ବୋଲିକିନା। ତାକେ ପିଟାପୁଟି ବେଶୀ କରିଛନ୍। ଯେତେବେଲେ ସେ ତାର ବେଡ଼୍ରେ ବସିଥିବ, ସେ ପିଲାମାନେ ସେ ଖାଲିରେ ଆସିକିନା ଚାପଡ଼ା ମାରିଦେବେ, ତେଲ ପାଉଡ଼ର ତାର ଉପରେ ପକେଇଦେବେ। ତା ଡ୍ରେସ୍ ଗଲେ ରଖା ହେଇଛି ଏବେ ଯାଏ, ତେଲର ପାଉଡ଼ର ଡ୍ରେସ୍ ସ୍କୁଲ ବାଲାଙ୍କୁ।
ବର୍ତ୍ତମାନ ଡାବୁଗାଁଠାରେ କୌଣସି ସ୍କୁଲରେ ନାମ ଲେଖାଇବାର ସୁଯୋଗ ମିଳିଲେ ପୁଅ ପାଠ ପଢ଼ିବ, ନଚେତ୍ ପାଠ ଛାଡ଼ି ଘରେ ବସିବ ବୋଲି କହିଛନ୍ତି ବାପା ରାମତିଲକ ଅଗ୍ରୱାଲ। ତେବେ ଘଟଣାର ସତ୍ୟାସତ୍ୟ କେବେ କେତେ ତାହାର ତଦନ୍ତ କରି ଧୀରଜକୁ କେବେ ନ୍ୟାୟ ମିଳୁଛି ଏବଂ ତାହା ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ନିର୍ଯାତନା ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି।
ରାମ ଅଗ୍ରୱାଲ ଆମର ଡାବୁଗାଁରେ ରହନ୍ତି। ତାଙ୍କର ପୁଅ ଧୀରଜ ଅଗ୍ରୱାଲ ସେଇଠି ଗୁରୁକୃପା ସ୍କୁଲ ଉମରକୋଟରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ପୁଅ ଏଠି ନିର୍ଯାତନା ହେଉଛି ବୋଲି ସେ ଆମର ଉମରକୋଟ ଥାନାରେ ଅଭିଯୋଗ ଦେଇଥିଲେ। ସେଟା ବର୍ତ୍ତମାନ ତଦନ୍ତାଧୀନ ପରିସରଭୁକ୍ତ ଅଛି। ବର୍ତ୍ତମାନ ତଦନ୍ତ ଚାଲିଛି। ହଁ, ପ୍ରାଥମିକ ତଦନ୍ତ ଚାଲିଛି, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲରେ ପହଞ୍ଚିନୁ। ତଦନ୍ତାଧୀନ ଅଛି। ତଦନ୍ତ ସରିଗଲା ପରେ ଯେଉଁ ଦିଗକୁ ଯିବ, ସେଇ ଆଇନ ପରିସର ଭିତରେ ଆମେ କାର୍ଯ୍ୟ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବର୍ତ୍ତମାନ ଯେଉଁ ରିପୋର୍ଟ ଉପରେ ତଦନ୍ତାଧୀନ ଅଛି।
ଇତିମଧ୍ୟରେ ପୀଡ଼ିତ ପରିବାର ପକ୍ଷରୁ ଆଉ ଏକ ଅଭିଯୋଗ ଆଣିଛନ୍ତି ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବା ପାଇଁ ଚାପ ପ୍ରୟୋଗ କରୁଛନ୍ତି।
ମୋ ଦାଦା ପୁଅ ଭାଇ ଧୀରଜ ଅଗ୍ରୱାଲ, ମୁଁ ଆଜି ଇନକ୍ୱାରି ପାଇଁ ଡାକିଥିଲେ ଥାନାରେ, ମୁଁ ଆସିଥିଲି। କିନ୍ତୁ ଇନକ୍ୱାରି DSP sir ଆସିଥିଲେ ଆଉ IIC sir inquiry କଲେ। ଇନକ୍ୱାରି ସେ ଠିକ୍ ଭାବେ ତ ପଚରା ଉଚୁରି କରୁଥିଲେ, କିନ୍ତୁ ତା ମଝିରେ ଆମର ଗୁରୁକୃପାର MD ଆସିକି ମୋତେ ଧମକ ଦେଲେ ଯେ ତୁମେ ମୋର କ'ଣ କରିପାରିବ ଯେ ତୁମେ ଲାଗୁଛ, ତୁମକୁ ଦେଖିବି, ମୁଁ ପରେ ଦେଖିବି, କେସ୍ ୱିଡ୍ର କର, ସେଇ ଟାଇପ୍ର ଧମକ ଦେଉଥିଲେ। ଇନକ୍ୱାରି ତ ଠିକ୍ଠାକ୍ ପଚରା ଉଚରା କରୁଛନ୍ତି, ବାକି ତାଙ୍କେ ଲେଖିବେ କ'ଣ କ'ଣ କରିବେ ସେ ବିଷୟରେ ମୁଁ କିଛି କହିପାରିବିନି। ଆମେ ମୋତେ ଯ ବୋଲି କହିଦେଲେ, କିନ୍ତୁ ସ୍କୁଲ ପ୍ରଶାସନ ମୋତେ ଧମକଉଛି। ଆଜ୍ଞା, ଆମେ ଆମ ପିଲାକୁ ପଢ଼ାଇବାକୁ ଛାଡ଼ୁଛୁ ସାର୍। ଯଦି ଆମେ ମଝିରେ ତାକୁ ଯଦି ସ୍କୁଲରୁ କାଢ଼ି ଦେଉଛୁ, କ'ଣ କରିବୁ ଆମେ? ଏତେ ଏତେ ପଇସା ଦେଇଛୁ, ପଢ଼ାଇବା ପାଇଁ ଦେଇଛୁ ନା। ଆଉ ଯେଉଁ ସେଇ ଟାଇପ୍ର ନ ହେଇଥିଲେ ଆହୁରି ପିଲା ତ ଯାଇଛନ୍ତି ଆମ ଗାଁର, ସେଇ ସେମ୍ ମ୍ୟାଟର୍ ହିଁ ଯାଇଛନ୍ତି। କିନ୍ତୁ ସେଇ ମ୍ୟାଟର୍ ମୁଁ କହିଲାରୁ ତମେ ତୁମ କଥା ହଉ, ତାଙ୍କ କଥା କାହିଁକି କହୁଛ, ମୋତେ ଧମକାଇଲେ। ସେ କହୁଛନ୍ତି ସେ ମୋ ରିଲେଟିଭ୍, ତାଙ୍କ କଥା ମୁଁ ବୁଝିବି, ତମେ କାହିଁକି ତୁମ କଥା ତମେ ହୁଅ ବୋଲି ମୋତେ ଧମକା ଦେଲେ।
24 ଘଣ୍ଟା ପରେ ମୁହଁ ଖୋଲିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ପୀଡ଼ିତ ଛାତ୍ର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କରିଛନ୍ତି।
ରାଗିଂ ପାଇଁ ଦେଇଛନ୍ତି, ସେମାନେ ଥାନାରେ ଏଫଆଇଆର୍ ଦେଇଥିଲେ। ତ ଥାନାରୁ IIC ଆସିଥିଲେ ସକାଳୁ, ଆଉ ବର୍ତ୍ତମାନ ବି ଇନ୍ସପେକ୍ସନ୍ ସେମାନେ ଇନକ୍ୱାରି କରିଛନ୍ତି। ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ, ଯଦି ହେଉଛି ଯେ ଛୁଆମାନଙ୍କୁ ସେମାନେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ କୋମଳମତି ଅଛନ୍ତି, ସେମାନଙ୍କୁ ତାଙ୍କର ଏଜୁକେସନ୍ ଉପରେ ବି ହାମ୍ପର ଆସିବାର ଚାନ୍ସେସ୍ ବେଶୀ ଅଛି, ଯଦି ଲିଗାଲି କିଛି ଆକ୍ସନ୍ ସେମାନଙ୍କର ଏଗନେଷ୍ଟରେ ହେଉଛି ବି। ବଟ୍ ମୋର କହିବାର ହେଲା ଯେ ସେମିତି ସିଭିଅର୍ ପିଲାଙ୍କ ପ୍ରତି କିଛି ହେଇନାହିଁ ବୋଲି ମୁଁ ପିଲାଙ୍କୁ ଯାହା ପଚାରିଥିଲି, ୱାର୍ଡ଼େନକୁ ବି ପଚାରି ବୁଝିଥିଲି ଯେ ସେ ବିଷୟରେ ସେମିତି କିଛି ହେଇନାହିଁ ବୋଲିକିରି। ଆଉ ଯଦି ଇନକ୍ୱାରି ଚାଲିଛି, ଚାଲିବା ଇନକ୍ୱାରି କଣ୍ଡିସନରେ ଅଛି, ଶେଷ ତ କିଛି ହେଇନାହିଁ। ତ ଇନକ୍ୱାରି ସରିଲା ପରେ ଯେଉଁଟା ଏଜ୍ ପର୍ ରୁଲ୍ସ ଯେଉଁଟା ଆମକୁ ଇନଷ୍ଟ୍ରକ୍ସନ୍ ମିଳିବ, ତ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛୁଆମାନଙ୍କ ସହିତ ଆଉ ୱାର୍ଡ଼େନ ସହିତ କଥା ହେବା ଭିତରେ ତ ସେମିତି କିଛି ଅନ୍ୟ ଛୁଆମାନଙ୍କ ସହିତ ଯେଉଁମାନଙ୍କର ନାଁରେ ଏଲିଗେସନ୍ ଆସୁଛି, ସେମାନେ ଟୋଟାଲ୍ 8 ଜଣ ରହୁଥିଲେ ରୁମ୍ରେ। ତ 2 ଜଣଙ୍କ ପିଲା ନାଁରେ 20 ତାରିଖରେ ଯେଉଁ ଏଲିଗେସନ୍ ଆସିଲା, ସେ ଜିନିଷଟା ମୁଁ ଆଜି ଆକ୍ଚୁଆଲି ପରଫେକ୍ଟଲି ଜାଣିଲି ଯେ ଏମିତି ହେଇଛି ବୋଲିକିରି। ବର୍ତ୍ତମାନ ତ ଚାଲିଛି, ବର୍ତ୍ତମାନ ଇଏ କଣ୍ଡିସନରେ ଛୁଆମାନେ ସମସ୍ତଙ୍କର ଛୁଆ ଏକା 8 କ୍ଲାସ୍ ପଢ଼ୁଛନ୍ତି, ସେମାନେ କୋମଳମତି ଅଛନ୍ତି। ତ ସେମାନେ ଯଦି କିଛି ଭୁଲ କରିଛନ୍ତି ତ ପ୍ୟାରେଣ୍ଟସକୁ ଡାକିକିରି ବି ଆଜି ସକାଳୁ କଥାବାର୍ତ୍ତା ହେଇଥିଲୁ। ତ ପ୍ୟାରେଣ୍ଟସ୍ ଆଗରେ ବି ପିଲା ସେମାନେ କିଛି ଆମେ କରିନୁ ସେମିତି ବୋଲିକିରି କହିଲେ। ଆଉ ଇନକ୍ୱାରି ତ ଚାଲିଛି, ଦେନ୍ ଯେଉଁଟା ଇନଷ୍ଟ୍ରକ୍ସନ୍ ଆସିବ ଆମକୁ ଫର୍ଦର ଇନଷ୍ଟ୍ରକ୍ସନ୍, ସେଇ ହିସାବରେ ଆମେ ସେମାନଙ୍କର। ଆଉ ବର୍ତ୍ତମାନ ବି ମୁଁ କହିବି ଯେ ଯଦି ଯେଉଁ ଛୁଆ ହଷ୍ଟେଲ ଭିତରେ ସେ ଟର୍ଚର ହେଇଛି ବୋଲିକିରି ଯେଉଁ କହୁଛନ୍ତି ବି ସେମାନେ, ଯେ ସିଏ ଯଦି ପଢ଼ିବା ପାଇଁ ଚାହିଁବେ ବା ତା ପ୍ୟାରେଣ୍ଟସ୍ ପଢ଼ିବା ପାଇଁ ଚାହିଁବେ, ସେ ପିଲାଙ୍କ ସହିତ ନ ରହିକରି ସେପାରେଟଲି ବି ତା ପାଇଁ ଆରେଞ୍ଜ କରିଦେବା ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରୁଛୁ। ସେମିତି କିଛି ଧମକ କାହାକୁ ଦିଆହେଇନି। କାହିଁକି ଦେବେ ଧମକ? ଆଉ କିଏ ବି ଦେବ? ନାଇଁ, ମୁଁ ତ କେବେ ତାଙ୍କର ପ୍ରେସର ଉଠାଇବା ପାଇଁ ଅନୁଷ୍ଠାନ ତରଫରୁ ତ କିଏ କେବେ କହିନଥିବ, କାରଣ ଅନୁଷ୍ଠାନ ମୁଁ ନିଜେ ରନିଂ କରାଉଛି। ତ ମୋ ତରଫରୁ ମୁଁ କେବେ ବି ତାଙ୍କୁ କିଛି କହିନାହିଁ। ଆଜି ଏଜ୍ ୟୁଜୁଆଲ୍ ସାର୍ମାନେ ଆସିଥିଲେ, ଯେଉଁମାନେ ଇନକ୍ୱାରିଂ ଅଫିସର, ସେମାନେ ଇନକ୍ୱାରିଂ କରିକିରି ଯାଇଛନ୍ତି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।